ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କମ୍ପୋଷ୍ଟିଂ ମେଥଡ଼ରେ କିପରି ବେଡ଼୍ ଆମର ଚାଷୀ ଭାଇ ସେ ତିଆରି କରୁଛନ୍ତି। ଦେଖନ୍ତୁ, ସେ ଯେଉଁ ବେଡ଼୍ ତିଆରି କରିବା ପାଇଁ ଜରି ଆଉ ଆପଣଙ୍କର ଯେଉଁ ଗୋଟେ ଟ୍ରେ ଆଉ ଆପଣଙ୍କର ଏଇ ଦେଖନ୍ତୁ ଗୋଟେ ମଞ୍ଜି, ଆପଣ ଦେଖନ୍ତୁ, ଏଇଟା ହେଉଛି ପାଳ ଛତୁ ମଞ୍ଜି। ସେ ଏବେ ବେଡ଼୍ ତିଆରି କରିବେ, ଆମେ ଦେଖିବା, ଚାଲନ୍ତୁ ଆମେ ଦେଖିବା।
ମାନୁଆଲ ଗୋଟେ ଯେଉଁଟା ବାହାରି ଯାଏ, ସେ ଇଜିଲି ଟିକେ ବାହାରିଯିବ। ଏମିତି ସଜେଇକି ପକାଇଦେବା। ପକାଇଦେଲା ପରେ ତାପରେ ମଏଶ୍ଚରକୁ ମେଣ୍ଟେନ୍ କରିବା ପାଇଁ ମୁଁ କ'ଣ କରୁଛି ନା, ନର୍ମାଲ କୁଟାକୁ 2 ଦିନ ଯେଉଁଟାକି କମ୍ପୋଷ୍ଟ ମେଥଡ଼ର ପ୍ରଥମ କୁଟାକୁ ଆମେ ପକାଇ ଦେଉଛୁ, ସୋ that ତା ଶୁଖିବା ନ ଶୁଖିବ, ମଏଶ୍ଚର ମେଣ୍ଟେନ୍ କରି ରଖିବା ପାଇଁ। ଟିକେ ବଡ଼ କୁଟା ଟିକେ ପକାଇବା। ଓକେ, ଆମେ କ'ଣ କରିବା? ଅଲରେଡ଼ି 60 ଡିଗ୍ରୀ ଥିଲା ସକାଳୁ। ଆମେ ତାକୁ ଖୋଲିକି ତାକୁ ମିନିମମ୍ 20 20 20 25 degree ବର୍ତ୍ତମାନ ପାଇଁ ଟେମ୍ପରେଚର ରହିଛି ୟା ଭିତରେ। ସୋ that ତାକୁ ଆହୁରି କମ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଟିକେ ଲୁଜ୍ କରିକି କମ୍ପୋଷ୍ଟିଂ ଇଏଟା। ବର୍ତ୍ତମାନ ପାଇଁ ଆମେ ଗୋଟେ ଲେୟାର ପକେଇଦେଲେ। ଲେୟାର ପକେଇଲା ପରେ ମଞ୍ଜି ଆମେ ବର୍ତ୍ତମାନ ପାଇଁ ଇଏ ନଡ଼ା ମଞ୍ଜି, ଆପଣ ଦେଖନ୍ତୁ, ଏଇଟା ନଡ଼ା ମଞ୍ଜି। କାରଣ ଇଏ ମଏଶ୍ଚରରେ ଗହମ ମଞ୍ଜିଟି ମିଶିଲା ପରେ କ'ଣ ହେଉଛି ନା, ତା କଣ୍ଟାମିନେସନ୍ ହେବାର ଚାନ୍ସେସ୍ ରହୁଛି। ସୋ that ଆମେ ସେଥିପାଇଁ ଗୋଟେ ନଡ଼ା ମଞ୍ଜି ୟୁଜ୍ କରୁଛୁ। ନଡ଼ା ମଞ୍ଜି ଏଠି ତିଆରି ହୁଏ। ଆପଣ ଚାହିଁଲେ ଏଠି ଆମକୁ କହିପାରିବେ। ଆମ SBM ଆଗ୍ରୋକୁ ୱେବସାଇଟ୍ରେ ଯାଇ www.sbmagro.comକୁ ଯାଇକି ଆପଣ କହିଲେ ମଗେଇ ପାରିବେ।
ଏଇଟା ମଞ୍ଜି।
ଯେମିତି ଆପଣ ନର୍ମାଲ ଗହମ ମଞ୍ଜିକୁ ୟୁଜ୍ କରନ୍ତି, ସେମିତି ଆପଣ ପକେଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଏଥିରେ ହଁ, ଆଉ ଗହମ ମଞ୍ଜିଟି ଆପଣ କ'ଣ ଗୋଟେ ବୋଟଲଟେ ମାତ୍ର ଗୋଟିଏ ବେଡ଼୍ ହୁଏ। ଏଥିରେ ଆପଣଙ୍କର ଗୋଟିଏ ମାନେ ପ୍ୟାକେଟ୍ ଦୁଇଟା କରିପାରିବେ ଆରାମସେ, ମାନେ ଦୁଇଟା ହେଇପାରିବ। ଚୋକଡ଼ ଆକ୍ଚୁଆଲି ଦେବା କଥା ନୁହଁ, କିନ୍ତୁ ମୁଁ ଆଜି ଟ୍ରାଏ କରୁଛି। ଏ ଚୋକଡ଼ଟା ଦେଇକି ଗୋଟେ ଚୋକଡ଼ ଆଉ ବେସନ ଇଏ ଦେଇକି ଟ୍ରାଏ କରୁଛି ଆଉ ଥରେ। ୟାର ରେଜଲ୍ଟ ଆମେ ଦେଖିବୁ ଟିକେ କେମିତି ଭଲ ହେଉଛି କି କେତେ ପରିମାଣରେ ବାହାରୁଛି ପାଇଁ। ଦେଖନ୍ତୁ, ପ୍ରଥମ ଲେୟାର ଯାଇଥିଲା, ବର୍ତ୍ତମାନ ମୁଁ ସେକେଣ୍ଡ ଲେୟାର ମୁଁ ପକେଇଛି। ସେକେଣ୍ଡ ଲେୟାର ପରେ ବର୍ତ୍ତମାନ ପାଇଁ ଆଉ ଥରେ ଆମେ ମଞ୍ଜି ପକେଇବା। ମଞ୍ଜି ପକେଇବା ଯେମିତି ଆପଣ ଫାର୍ଷ୍ଟ ଲେୟାରରେ ପକେଇଥିଲେ, ଠିକ୍ ଏକ୍ଜାକ୍ଟ ସେମିତିକା ମଞ୍ଜି ପକେଇଲେ।
ଯେଉଁ ପାଳ ଛତୁ ଯେଉଁ ଦିଆଯାଏ 2 ଇଞ୍ଚ 2 ଇଞ୍ଚର ଛାଡ଼ିକି, ଇଏ ବି ସେରକମ?
ହଁ, ଏକ୍ଜାକ୍ଟଲି ସେମିତିକା ଆପଣ ମାନେ ପକେଇବେ। ପକେଇ ସାରିଲା ପରେ ଆଉ ଟିକେ ଏତିକି ରଖିଲି ମୁଁ ଟପ୍ ଲେୟାର ପାଇଁ। ସରି, ପକେଇବା। ୟା ଉପରେ ଆମର ଗୋଟେ ଆମେ ଏଥିପାଇଁ କୁଟା ନଡ଼ାଟା ଆଉଥରେ ପକାଉଛୁ, ସୋ that ସେଇ ଯେଉଁ ମଏଶ୍ଚର କ'ଣ ହେଉଛି ନା ଟିକେ ଉଡ଼ି ଯାଉଛି, ସେ ତାକୁ ମେଣ୍ଟେନ୍ କରିବା ଟିକେ ଖରା କରୁଛି। ବର୍ତ୍ତମାନ ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ 40 ପାଖାପାଖି ଆମର ଏ ପାଖରେ ଟେମ୍ପରେଚର ବଢ଼ିଯାଉଛି, ସେଥିପାଇଁ ଆମେ ଟିକେ ତାକୁ ତାର ଆଉ ଥରେ ପ୍ରିକସନ୍ ନେବା ପାଇଁ ଆଉ ଗୋଟେ ଲେୟାର ଗୋଟେ ପକାଇ ଦେଉଛୁ ନଡ଼ା। ଇଏ ପୁଣି ବାହାରିଯିବ 5 ଦିନ 6 ଦିନ ପରେ ଏ ନଡ଼ାକୁ ବାହାର କରିଦିଆଯିବ। ମାଇସେଲିୟମ୍ ଆସି ସାରିଲା ପରେ, ପିନ୍ ହେଡ଼୍ ଆସିସାରିଲା ପରେ ଆମେ ବାହାର କରିଦେବୁ ଏଥିରେ। ବାସ୍, ଇଏ ହେଇଗଲା ଆପଣଙ୍କର ନର୍ମାଲ ଗୋଟେ ବେଡ଼୍ ତିଆରି ହେଇଗଲା। ଆମେ ବର୍ତ୍ତମାନ ପାଇଁ କ'ଣ କରିବା? ଇଏ ବେଡ଼୍ରେ ଆପଣଙ୍କୁ ତିଆରି ହେଇଗଲା। ଆମେ ଏଇଟା ନେଇକି ଯେକୌଣସି ଜାଗାରେ ଆପଣ ଟିକେ ଯେଉଁଠି ହ୍ୟୁମିଡ଼ିଟି ଟିକେ ମେଣ୍ଟେନ୍ ହେଉଥିବ, ପାଣି ବାଲି ଟିକେ ରଖିଥିବେ, ବାଲି ତଳରେ ଦେଇଥିବେ। ବାଲି ତଳେ ଦେଲା ପରେ କ'ଣ ହେବ ନା, ଆପଣ ଓଦା ଅଂଶ ଟିକେ ରହୁଥିଲେ ହ୍ୟୁମିଡ଼ିଟି ମେଣ୍ଟେନ୍ ରହିବ। ସେଇ ଜାଗାରେ ଆପଣ ଦୁଇଟି ବାଉଁଶ ପକାଇ ତାକୁ ରଖିଦେବେ, ବାସ୍।
ଟିକେ ମଏଶ୍ଚର ଭଲ କରି ରହିଥିବା ଦରକାର, କାରଣ ହ୍ୟୁମିଡ଼ିଟି ମେଣ୍ଟେନ୍ ହେବା ଦରକାର। ହ୍ୟୁମିଡ଼ିଟି ମେଣ୍ଟେନ୍ ହେଲେ ଅଟୋମେଟିକ୍ ମାନେ 5 ଦିନ ଭିତରେ ତାର ମାଇସେଲିୟମ୍ କଭର ହେଇଯିବ। ଆଉ 5 ଦିନରୁ 6 ଦିନରେ ଆମେ ତାକୁ ଥରେ କ'ଣ କରିବା ନା ଟିକେ ଖୋଲିଦେବା, ଯେଉଁ କଭର କରିଛନ୍ତି ତାକୁ ଖୋଲିଦେବା। ଏୟାର ମାନେ ଭେଣ୍ଟିଲେସନ୍ ତାକୁ ଟିକେ ଖୋଲିଦେଲା ପରେ ତାକୁ କ'ଣ ହେବ ନା ଟିକେ ଏୟାର ନେଇଯିବ। 2 ଦିନ ମାନେ ଗୋଟେ 2 ଘଣ୍ଟା ଏୟାର ଦେଇଦେବା। ତାପରେ ପୁଣି ଯେମିତି ଢାଙ୍କୁଡ଼ି ଦେବା। ପୁଣି 7 ଦିନରେ ସେମିତି ଟିକେ 2 ଘଣ୍ଟା ଦେଇଦେବା, 2 ଘଣ୍ଟା ଖୋଲିଦେବା। ଖୋଲିଦେଲା ପରେ ତାପରେ ଏୟାର ଦେଇଦେବା, ଦେଲା ପରେ ପୁଣି ଢାଙ୍କୁଡ଼ି ଦେବା। 8 ଦିନ 9 ଦିନ ବେଳକୁ ସେ ଅଟୋମେଟିକ୍ ତାର ଗୋଟେ ପିନହେଡ଼ ଆସିଯାଇଥିବ। ଆପଣ 10 ଦିନରୁ 11 ଦିନ ଭିତରେ ହାରଭେଷ୍ଟିଂ କରିବା ଷ୍ଟାର୍ଟ ହେଇଯିବ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ବି ଆମ ଚାଷୀ ଭାଇ କମ୍ପୋଷ୍ଟିଂ ମେଥଡ଼ର ବେଡ଼୍ ପକାଇଛନ୍ତି, ଆପଣ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଭିଡ଼ିଓଟି ଦେଖି ପ୍ରାୟତଃ ବୁଝିପାରୁଥିବେ। ଚାଷୀ ଭାଇ ଆପଣଙ୍କୁ ଆମକୁ ଦେଖେଇଲେ ଯେ କିପରି ଆପଣଙ୍କର କମ୍ପୋଷ୍ଟ ମେଥଡ଼ର ପାଳ ଛତୁ ଚାଷ ହୁଏ ଏବଂ ଆମକୁ ବେଡ଼୍ ଦେଖେଇଲେ ଏବଂ ସେ ନିଜେ ବି ବେଡ଼୍ ପକାଇ ଦେଖେଇଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଭିଡ଼ିଓଟି ଦେଖି ପ୍ରାୟତଃ ବୁଝିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି କିଛି ଟ୍ରେନିଂ ନେବା ପାଇଁ ବି ଆସିଲେ ଆସିକି ଆପଣ ଏଇଠି ଟ୍ରେନିଂ ନେଇପାରିବେ। ଆମେ ଡେସ୍କ୍ରିପସନ୍ର ଭାଇଙ୍କ ନମ୍ବର ଦେଇଦେବୁ। ଏ ହେଉଛି ଆପଣଙ୍କର SBM mushroom farming, ଯେଉଁଟାକି ଆପଣଙ୍କର ବଟମ୍ ଛତୁ, ଆପଣଙ୍କର ପାଳ ଛତୁ, ଆପଣ ସବୁର ଚାଷ ଏଠି ବି ଟ୍ରେନିଂ ଦିଆଯାଏ। କୌଣସି ସମସ୍ୟା ଉପୁଜେ ବା ଆପଣଙ୍କର ଚାହାନ୍ତି ଆପଣ କମ୍ପୋଷ୍ଟିଂ ମେଥଡ଼ର ଆପଣ ଛତୁ ଚାଷ କିପରି ତିଆରି କରିବେ, ତ ଆପଣ ଟ୍ରେନିଂ ନେବା ପାଇଁ ଆମେ ଡେସ୍କ୍ରିପସନ୍ ଭାଇଙ୍କ ନମ୍ବର ଦେଇଦେବୁ, ଆପଣ କଣ୍ଟାକ୍ଟ କରିବେ। ଦର୍ଶକ ବନ୍ଧୁ, ରହିଲେ, ନମସ୍କାର, ଜୟ ଜଗନ୍ନାଥ।